ଆପଣମାନଙ୍କୁ ୟୁନିଭର୍ସ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ସ୍ୱାଗତ ଜଣାଉଛି। ଆଜି ଆଉ ଗୋଟେ ଅପଡ଼େଟ୍ ଆସିଯାଇଛି ଆପଣଙ୍କର SC development recruitment notification ତରଫରେ। ତ ସେଇ ସମ୍ପର୍କରେ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା। ତେବେ କ'ଣ ଚାଲିଛି ବର୍ତ୍ତମାନ ଦେଖିବା ତା ସମ୍ପର୍କରେ। ତ ଆସନ୍ତୁ। ତ ଦେଖନ୍ତୁ, ଆପଣଙ୍କର 23 ତାରିଖ ଦିନ କନ୍ଧମାଳ ତରଫରୁ ଫାଇନାଲ୍ ମେରିଟ୍ ଲିଷ୍ଟ ପୁଣି ଥରେ ବାହାର କରାଯାଇଥିଲା, ଯାହାକି ପୂର୍ବଥର ଯେଉଁ ବାହାରିଥିଲା, ଯାହାକି ଆପଣଙ୍କର ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଥିଲା, ଜାଣିଛନ୍ତି, ତା ଉପରେ କେସ୍ ହେଇଥିଲା, ଷ୍ଟେ ଅର୍ଡ଼ର ହେଇଥିଲା। ତ ତାକୁ ପୁଣି ଥରେ ରିଭାଇଜ୍ କରିକି ଡିଷ୍ଟ୍ରିକ୍ଟ ଯେଉଁ ଆମର ଜିଲ୍ଲାର ଯେଉଁ ଚୟନ କରିବା ପାଇଁ ଯେଉଁ ଥିଲା କି ଜିଲ୍ଲା ପିଲାମାନଙ୍କୁ ହିଁ ଆଗ ଦିଆଯିବ, ସେଇ ଜିନିଷଟାକୁ ଉଠାଗଲା। ତ ଆପଣ ଯେଉଁ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଥିଲା ତାକୁ ଉଠାଗଲା। ପୁଣି ଥରେ ଆପଣଙ୍କର ମେରିଟ୍ ଲିଷ୍ଟ ବାହାରିଲା। କେବେ ବାହାରିଲା ନା 23 ତାରିଖ ଦିନ ବାହାରିଛି, ସେପ୍ଟେମ୍ବର 23 ତାରିଖ ଦିନ ଆସିଥିଲା। ପୁଣି କିଛି ଦିନ ଗଲା ପରେ ଦେଖନ୍ତୁ, ଆଜି 3 ଦିନ ଯାଇଛି, 23 ଗଲା, 24, 25, 26, 27 ତାରିଖ ଦିନ ପୁଣି ନୋଟିଫିକେସନ୍ ବାହାରୁଛି। କ'ଣ ନା ଯେଉଁ ଡକୁମେଣ୍ଟ ଭେରିଫିକେସନ୍ ଡେଟ୍ ଫିକ୍ସ କରାଯାଇଥିଲା ତାକୁ ପୋଷ୍ଟପୋନ୍ କରାଯାଇଅଛି। ତାହେଲେ ଦେଖନ୍ତୁ, 4 ଦିନ ପରେ ଆପଣଙ୍କ ପାଇଁ ଆଉଥରେ ଇନଫର୍ମେସନ୍ ଆସୁଛି କନ୍ଧମାଳ ତରଫରୁ କି ଆପଣଙ୍କ ଯେଉଁ 30 ତାରିଖ ଦିନ ଯାହା ବି ଡକୁମେଣ୍ଟ ଭେରିଫିକେସନ୍ ହେବ ବୋଲି ଯେଉଁ ଡେଟ୍ ଫିକ୍ସ କରାଯାଇଥିଲା, ଦେଖନ୍ତୁ ଲେଖା ହେଇଛି ଏଠି, "In obedience to order number 17 dated 21/9/2022 passed in WPC number 2643 of 2022, number 2646 of 2022 and number 2646 of 2022, Honorable High Court Odisha, Cuttack, the document verification and counseling to be held on the 39 2022 ବା 39 month 2022 Friday ଯେଉଁଟାକି ହେବାକୁ ଥିଲା ଆପଣଙ୍କର, ତାହା ପୋଷ୍ଟପୋନ୍ କରାଯାଇଛି। ହାଇକୋର୍ଟରୁ ଅର୍ଡ଼ର ଆସିଯାଇଛି ଆପଣଙ୍କର କି ତାହା ଏବେ ବର୍ତ୍ତମାନ ଡକୁମେଣ୍ଟ ଭେରିଫିକେସନ୍ ହେଇପାରିବେ ନାହିଁ। ଷ୍ଟେ ଅର୍ଡ଼ର ଆସିଯାଇଥିଲା। ଷ୍ଟେ ଅର୍ଡ଼ର ଆସିବା ସତ୍ତ୍ୱେ ମଧ୍ୟ ସେ ଫାଇନାଲ ଲିଷ୍ଟ ବାହାର କରିଦେଇକି ଡକୁମେଣ୍ଟ ଭେରିଫିକେସନ୍ ଡେଟ୍ ଦେଇଦେଇଥିଲେ। ତ ଜାଣିଛନ୍ତି, ବର୍ତ୍ତମାନ କେବଳ କନ୍ଧମାଳରେ ହିଁ ଷ୍ଟେ ଅର୍ଡ଼ର ଲାଗିକି ଅଛି। ତ ଦେଖାଯାଉ କେବେ ଉଠୁଛି ବା କେବେ ଆଉଥରେ ପୁଣି ନ୍ୟୁ ରିସେଡ୍ୟୁଲ୍ ଡେଟ୍ ଦେଉଛନ୍ତି ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ଡେଟ୍ ପାଇଁ। ବର୍ତ୍ତମାନ ପାଇଁ ପର୍ଯ୍ୟନ୍ତ କ'ଣ ଅଛି ନା ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ ନାହିଁ, ପୋଷ୍ଟପୋନ୍ ହେଇକି ରହିଲା। ତ ବାକି ରହିଲା ଅନ୍ୟ ଜିଲ୍ଲାମାନଙ୍କର ରିଭାଇଜଡ ମେରିଟ୍ ଲିଷ୍ଟ ବା ସିଲେକ୍ସନ୍ ଲିଷ୍ଟ କେବେ ଆସିବ। ଦେଖନ୍ତୁ, ଏଇ ଯେଉଁ କେସ୍ ଚାଲିଛି, କେସ୍ ପୁଣି ଥରେ ଆଉଥରେ କେଉଁ ଜିଲ୍ଲାର ପୁଣି ଆଉଥରେ ପୁଣି କେସ୍ ଦେଇଦେବେ, ତ ତାହା ବି ସମାଧାନ ହେବ। ପରଫେକ୍ଟ ସମାଧାନ ହେଇସାରିଲା ପରେ ଆପଣଙ୍କର ସମସ୍ତ ଜିଲ୍ଲାର ପୁଣି ଥରେ ଆଉଥରେ ରିଭାଇଜଡ ଲିଷ୍ଟ ଆସିଯିବ, ଡକୁମେଣ୍ଟ ଭେରିଫିକେସନ୍ ଡେଟ୍ ଆସିଯିବ। ତ ଆପଣଙ୍କର ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ତ କଟିଯିବ। ଯେଉଁ ପିଲାମାନେ ଅଧିକ ମାର୍କ ରଖିଛନ୍ତି, ର୍ୟାଙ୍କ ୱାନ୍ରେ ଅଛନ୍ତି, ସେମାନଙ୍କୁ ହିଁ ଆପଣଙ୍କୁ ନିଯୁକ୍ତି ପ୍ରଦାନ କରିବେ। ତ ଏହା ଥିଲା ଆଜିର ଅପଡ଼େଟ୍। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିଥାଏ, ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ପ୍ରଥମ ଥର ପାଇଁ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ।